ଆଜି ହେଉଛି ରଜ ସଂକ୍ରାନ୍ତି, ତ ସକାଳୁ ସକାଳୁ ଉଠିକି ମୁଁ ଦହି ବାଇଗଣ ବନେଇବା ପାଇଁ ବାଇଗଣକୁ ଛାଣିକି ରଖିସାରିଛି। ଏଠି ଘୁଗୁନି ବନେଇ ଦେଇଛି, ଘୁଗୁନି ଇଟଲି ସାଙ୍ଗରେ ଖାଇବା ପାଇଁ। ଆଉ ଏପଟେ ମୁଁ ବୁଟ ଆଉ ଆଳୁ ଭଜା, ଆଉ କିଛି ସମୟ ପରେ ଭାତ, ଅରୁଆ ଭାତ ଆଉ ଡାଲମା ହେବ। ବାସ୍, ମୋର ଏତିକି ଡ୍ୟୁଟି ଥିଲା, ମୁଁ ଏତିକି କରିକି ଏବେ ବାହାରିବି ଦୋକାନ। ଆଉ କିଛି ବି ଆଜି ସ୍ପେଶାଲ୍ ନାହିଁ। ଦେଖାଯାଉ ଖାଇବା ଟାଇମ୍ରେ କ'ଣ ସ୍ପେଶାଲ୍ ଆସୁଛି, ଆପଣମାନଙ୍କୁ ତ ଜଣେଇବି। ମୋର ବ୍ରେକଫାଷ୍ଟ ଇଟଲି ଆଉ ଘୁଗୁନି ଖାଇକି ମୁଁ ବାହାରିବି ଏବେ ଦୋକାନ। ଆଜି ରଜ ସଂକ୍ରାନ୍ତି, ସେଥିପାଇଁ ରିତେଶ ବାହାରିଲା ମନ୍ଦିର ଆଉ ସମସ୍ତଙ୍କର ଭୋଗ ନେଇକି ସିଏ ବାହାରିଲା ଏବେ ମନ୍ଦିର।
ବହୁତ ଦିନ ପରେ ପୁଣି ଆମେ ସମସ୍ତେ ଏକାଠି ହେଇକି ଖାଉଛୁ। ଖାଇଥିଲୁ ଆମେ ପଖାଳ ଦିବସ, ଆଉ ପୁଣି ଆଉଥରେ ଆଜି ରଜ ସଂକ୍ରାନ୍ତିରେ ସମସ୍ତେ ଖାଉଛୁ। ଆଉ କିଏ କଣ ଆଣିଛନ୍ତି ଦେଖନ୍ତୁ।
ମୁଁ ଆଣିଛି ଭାତ, ଶାଗ ଭଜା, ଡାଲମା ଆଉ ପାମ୍ପଡ଼।
ଭାତ, ଡାଲି, ପୁରୀ ଭଜା, ପଖାଳ, ପାମ୍ପଡ଼, ଦହି ବାଇଗଣ। ଆମର ଭାତ, ଡାଲମା। ମୁଁ ଆଣିଛି ବୁଟ ଭଜା, ଦହି ବାଇଗଣ, ଡାଲମା ଆଉ ଲେମ୍ବୁ ଲଙ୍କା ନହେଲେ ତ ଅଧୁରା ହେଇଯିବ ନା। ଡାଲମା ସାଙ୍ଗରେ ଲେମ୍ବୁ ଲଙ୍କା ସହିତ ଗୋଟେ ପାଗ ହବ। ଆଉ ଆମେ ସମସ୍ତେ ବି ମିଶିକି ଖାଉଛୁ।
ଏଇ
ବହୁତ ଭଲ ଲାଗୁଛି ଖାଇବା ପାଇଁ, ବହୁତ ଟେଷ୍ଟି ହେଇଛି। ଯେମିତି ଲାଗୁଛି ଗୋଟେ ପାର୍ଟିକୁ ଆମେ ଆସିଛୁ।
ପାର୍ଟିକୁ ଆସିଛୁ, ସଂକ୍ରାନ୍ତି ପାର୍ଟି।
ହଁ, ଏଇଟା ଗୋଟେ ଆମ ସଂକ୍ରାନ୍ତି ପାର୍ଟି।
ଗେଟ୍ ଟୁଗେଦର ପାର୍ଟି ଏଇଟା।
ଇଏ
ତାର ସାଲାଡ କେମିତି ଲାଗୁଛି?
ବହୁତ ବଢିଆ।
ବଢିଆ।
ଏପଟେ ପନିର ସହିତ।
ଦହି ସାଲାଡ।
ଦିଅ ଦିଅ, ଏଇଟା ଭଜାଟା।
ଭଲ ଲାଗୁଛି ସବୁଠୁ ଲେମ୍ବୁ ଲଙ୍କା, ଲୁଣ ଲଙ୍କା ତତେ ଭଲ ଲାଗୁଛି? ତତେ କଣ ଲାଗୁଛି? ଏ ଯୋଉ ଦହି ସାଲାଡ ଟା, ଦହି ସାଲାଡ ଭଲ ଲାଗୁଛି ତତେ? ଆଉ ତାକୁ ଯେ, ଆଉ ତତେ କଣ ଭଲ ଲାଗୁଛି ତୋର?
ମତେ ଦହି ବାଇଗଣଟା ବଢିଆ ଲାଗୁଛି।
ଏ ତୁ କହୁନୁ, ଏଇ କଣ ଭଲ ଲାଗୁଛି?
ସାଲାଡ ଟା ବେଶୀ, ଡାଲି ଭାତ।
ଡାଲି ଭାତ ଭଲ ଲାଗୁଛି। ହଁ, ସେଇଟା ବଢିଆ ଆଇଟମ ଟା।
ଡାଲି ଭାତ, ପାମ୍ପଡ଼, ସାଲାଡ।
ସବୁ ଆଇଟମ ବହୁତ ବଢିଆ ହେଇଛି, ସବୁଠୁ ବେଷ୍ଟ ହେଇଛି ଏଇଟା।
ଫାଦର୍ସ ଡେ ପାଇଁ ବାବାଙ୍କ ପାଇଁ କିଛି କପଡ଼ା କିଣିବା ପାଇଁ ଆସିଛୁ ଆମେ। ଫାଦର୍ସ ଡେ ପାଇଁ ଆମେ ଆସିଥିଲୁ ସପିଂ କରିବା ପାଇଁ ବାବାଙ୍କ ପାଇଁ, ଆଉ ସପିଂ ମଧ୍ୟ ସରିଲା। ଏବେ ଆମେ ବାହାରିବୁ ଘରକୁ। ମାର୍କେଟିଂ ସରିଲା, ଏବେ ଆସିଛୁ ଆମେ ସ୍ପୋର୍ଟସ୍ ଦୋକାନ। ସ୍ୱାତିକ ବ୍ୟାଟ୍ ଦେଇଥିଲା ବନେଇବା ପାଇଁ, ତ ନେବା ପାଇଁ ଆସିଛୁ। ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। ଏଇ ବାବା ପାଇଁ ଗୋଟେ କୁର୍ତ୍ତା ଅଣା ହେଇଛି, ଆଉ ଗୋଟେ ମୁଁ ଟି ସାର୍ଟ ଆଣିଦେଇଛି। ଆଉ ଏଇ ଦୁଇଟା ଆମେ ଭାଇ ଭଉଣୀ ମିଶିକି ବାବାଙ୍କୁ ଗିଫ୍ଟ କରିବୁ। ଆଉ ମୋର ଏଇଟା ଗୋଟେ ଟି ସାର୍ଟ ମୁଁ ଆଣିଛି ମୋ ପାଇଁ ଏଇଟା। ଆଉ ବାସ୍ ସେତିକି ଅଣାଯାଇଛି, ଆଉ ବାବାଙ୍କୁ ଗିଫ୍ଟ ଦିଆଯିବ। ଆଉ ପରେ ଆଜି ଆମେ ପାର୍କ ଆସିଛୁ। ମୁଁ ଆସିଛୁ ବହୁତ ଦିନ ପରେ।
ଆମେ ନୂଆ ଆସିଛୁ।
ଆମେ ନୂଆ ଆସିଛୁ, ଆଉ ବାକି ଜଣ ପଛରେ ଅଛନ୍ତି, ଆସିପାରୁନାହାନ୍ତି। ଆଉ ବହୁତ କିଛି ଡେଭଲପ ମଧ୍ୟ ହେଇସାରିଛି ପାର୍କର। ଆଉ ମୁଁ ତ ବହୁତ ଦିନ ପରେ ଆସିଛି। ଏବେ ଚାଲନ୍ତୁ ଦେଖିବା କଣ କଣ ସବୁ ଡେଭଲପ ହେଇଛି। ସମୟ ହେଇଗଲାଣି, 6:30 ହେଇଗଲାଣି। ଆଜି ପାର୍କ ତ ଦେଖନ୍ତୁ କେତେ ସାରା ଭିଡ଼ ଅଛି କାଉଣ୍ଟର ପାଖରେ। ଆଜି ହଉଛି ରଜ ପାଇଁ, ସେଥିପାଇଁ ବହୁତ ଭିଡ଼ ଆଜି। ସମସ୍ତେ ଆସିଛୁ ମିଶିକି ଆମେ। ସମସ୍ତେ ମିଶିକି ଆସିଛୁ ଆଜି ରଜ ପାଇଁ ପାର୍କ। ଆଉ ବାକି ଏତିକି ସମସ୍ତେ ଆସୁଛନ୍ତି। ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ମୋର ନୂଆ ବ୍ଲଗ୍ରେ ସ୍ୱାଗତ। ଆଜି ହେଉଛି ରଜ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା। ଆପଣ ଯଦି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଦେଖନ୍ତୁ, ଆମେ ସମସ୍ତେ ତ ଆସିଛୁ ପାର୍କ। ଆଜି ରଜ ପାଇଁ ଆମେ ସମସ୍ତେ ପାର୍କ ଆସିଛୁ। ଆଉ ବାକି ସେଇଠି ବି ସମସ୍ତେ ଅଛନ୍ତି। ଆଜି ରଜ ଯେହେତୁ ବହୁତ ସାରା, ବେଶୀ ତ ଭିଡ଼ ନାହିଁ, କମ୍ ଭିଡ଼ ଅଛି। ବହୁତ ଦିନ ପରେ ତ ଆସିଛି, ଦେଖିବା। ବହୁତ ସାରା ଡେଭଲପ୍ ମଧ୍ୟ ହେଇଛି। କିଏ ଆଉ ରହୁ ବି ନାହାନ୍ତି, ସମସ୍ତେ ଆଗରେ ଆଗରେ ପଳେଇଗଲେଣି।
ଛୁଆମାନଙ୍କ ପାଇଁ ଦୋଳି ଫୋଳି ସବୁ କିଛି ସୁବିଧା ମଧ୍ୟ ବହୁତ ବଢ଼ିଆ ଅଛି। ରଜ ପାଇଁ ଦୋଳି ଖେଳିବା ପାଇଁ ବଢ଼ିଆ ଛୁଆମାନଙ୍କ ପାଇଁ। ଛୋଟ ଛୁଆ ଆଉ ସ୍ୱାତିକ, ରିତେଶ ସେଇଠି ବସି ଖେଳୁଛନ୍ତି।
ଆସନ୍ତୁ, ମୁଁ ଦେଖଉଛି।
ହଁ, ବସି ପଡେ ସେଇଠି, ବସିଯା ତୁ, ବସିଯା ତଳେ
ସେଇଟା।
ତ ସେ ବସୁଛି ନା। ବଢିଆ, ଆମ ବାବୁ ଖେଳି ପୁରା ଦୋଳି ଖେଳିବାର ପୁରା ଖୁସି। ଦୋଳି ଖେଳିକିନା ବାବୁ ଖୁସି। ପଡ଼ିକିନା ପଡ଼ିଗଲା, ତଥାପି ବହୁତ ଖୁସି ଅଛି। ଏଇଠି ବି ଆମ ଝିଅମାନେ ଦୋଳି ଖେଳୁଛନ୍ତି। ଏଇପଟେ ଦେଖ, ଟୁଇଁ ଟୁଇଁ ଛୁଆ ଗୁଡାକ ବସିଗଲେ ତାଙ୍କ ଦୋଳିରେ। ଇଏ ତ ଖାଲି ପଡିବା ପୁରା ପଡିଲା ପରି ହିଁ ବସିଛି।
ହଁ, ବସ ବସ ଝିଅ, ଦେଖ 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 ଦେଖ।
ଦେଖିକି ନା ଧରିକି ବସ। ସମସ୍ତେ ଦୋଳିରେ ଟିକେ ଏନ୍ଜୟ କରୁଛନ୍ତି ରଜରେ। ଆଉ ଯାହାର ଦୋଳି ନ ମାନେ ସୁବିଧା ନାହିଁ, ତ ଏଠିକି ଆସିକି ଟିକେ ଦୋଳି ଖେଳୁଛନ୍ତି। ତ ମାଙ୍କଡ଼ ଦେଖିବାକୁ ମିଳେନି, ସେଥିପାଇଁ ପାର୍କରେ ସମସ୍ତେ ମାଙ୍କଡ଼ ଦେଖିବା ପାଇଁ ଆସୁଛନ୍ତି। ଆଉ ଗାଁ ମାନଙ୍କର ବହୁତ ସାରା ମାଙ୍କଡ଼, ଏଇଠି ଗୋଟେ ବି ମାଙ୍କଡ଼ ନାହିଁ ସହରରେ। ତ ପାର୍କରେ ସବୁ କିଛି ଅଛି, ତ ସମସ୍ତେ ଆସୁଛନ୍ତି ଦେଖିବା ପାଇଁ। ଛୁଆମାନେ ତ ବହୁତ ଖୁସି ହେଉଛନ୍ତି ଦେଖିକି। ଏଇ ଝିଅ, ଶୁଣୁନୁ, ଦେଖି ଭଲ ଲାଗିଲା ମାଙ୍କଡ଼ ଦେଖିକି? ହେଁ, ମଙ୍କି, ଭାଲୁ ଭैୟା, ଏ ଭାଲୁ ତ ସାଙ୍ଗ ଯେମିତି ଆଉ ବନଉଛି।
ମୁଁ
ସେ କିଏ ସେ ଭାଲୁ ଭैୟା କହୁଛି? ମୟୂର ଅଛି ଏଇଠି, କିନ୍ତୁ ମୟୂରକୁ ଦେଖି ପାରୁନଥିଲି, ସେ ଉପରେ ପୁରା ଚଢି ଯାଇଥିଲା। ଆଉ ସନ୍ଧ୍ୟା ମଧ୍ୟ ହେଇ ହେଇ ଆସିଲାଣି। ଛୁଆମାନେ ପୁରା ଆଗ୍ରହ ପୁରା ସବୁ ଜିନିଷ ଦେଖିବା ପାଇଁ। ସେ ପୁରା ଗଛ କଟା ଯାଇଛି, ତା ଉପରେ ମଧ୍ୟ ଛିଡା ହେଇକି ସମସ୍ତେ ଦେଖିବା ପାଇଁ ପୁରା ଆଗ୍ରହ। ସେ କଣ କାଉ ହେଇଛି। ଜଣେ ମ୍ୟାଡାମ ଆମର ମିସ୍ ଥିଲେ, ଏବେ ଆସିଲେ।
ସେ ହଉଛନ୍ତି କିରଣ ସାହୁ, ମ୍ୟାରିଡ ହେଇକିନା ଏବେ
ଏବେ ନ୍ୟୁ ମ୍ୟାରେଡ କରିଛନ୍ତି।
ତାଙ୍କ ବର କି ଖୁସିରେ ତାକୁ ରଖିଛନ୍ତି।
ଆପଣ ଦୁଃଖରେ ରଖିଥାନ୍ତେ। ଏଇ ଭାଇ ଭଉଣୀର ପ୍ୟାର। ଆବ୍ବା।
ଦେ ଆବା ଆବା ଆବା।
ଛୁଆମାନେ ଟ୍ରେନରେ ବସିବା ପାଇଁ ବହୁତ ଆଗ୍ରହ, ପୁରା ରହିଛନ୍ତି ଜଗିକିନା ବସିବା ପାଇଁ। ବସିବା ପାଇଁ ରେଡି ହେଇଗଲେ। ପୁରା ଝାଳରେ ଭିଜି ଗଲୁଣି।
ରାତି ହେଇଗଲାଣି।
ସନ୍ଧ୍ୟା।
ଆମେ ଏବେ ଜର୍ଣ୍ଣି କରିବା, ଚାଲ।
ବ୍ରହ୍ମପୁର।
ବ୍ରହ୍ମପୁର ଯିବା।
ଆଉ ସେପଟେ ବି ବସିଛନ୍ତି ସମସ୍ତେ। ପୁରା ସନ୍ଧ୍ୟା ହେଇଗଲାଣି, ସେଥିପାଇଁ କାହାର ବି ଫେସ୍ ଦେଖାଯାଉନି। ଆଉ ସାଇଡ ସାଇଡ ଭିଉ ଗୁଡା ବହୁତ ସୁନ୍ଦର।
ବହୁତ ସୁନ୍ଦର ନଜାରା ଅଛି। ଏପଟେ ଲାଇଟିଂ ଟିକେ ହଉଛି, ବହୁତ ଭଲ ଦେଖାଯାଉଛି। ଆମ ଷ୍ଟେସନ ଆଉ ଟିକେ ସମୟ ପରେ ଆସିଯିବ। ଏଠି ବୋଟିଂ ମଧ୍ୟ ହୁଏ। କେମିତି ଲାଗୁଛି ବସିକି? ଏ ଛୁଆ ବହୁତ ଜିଦି କରୁଛି ବସିବା ପାଇଁ, ଆଉ ଫାଇନାଲି ବସିଗଲା ନା। ସମୟ ହେଇଗଲାଣି 7ଟା। ତ ଏବେ ଆମେ ୱାଟରଫଲ୍ ପାଖକୁ ଆସିଛୁ, ମ୍ୟୁଜିକ୍ ଫାଉଣ୍ଡେସନ ହବ। ଦେଖନ୍ତୁ, ବହୁତ ଭିଡ଼ ହେଇଗଲାଣି ମଧ୍ୟ। ଛିଡ଼ା ଦେଖାଯିବ। କିଏ ମୁଁ? ମାମା, ମାମା ନା। ଆବା ଦେ, ଆବା, ଆବା ଦେ।
ଏବେ ଯାଉଛୁ ଟିକେ କ'ଣ ସ୍ନାକ୍ସ ଆଇଟମ୍ ଖାଇବୁ।
ଏବେ ପୁରା ପୁରା ଏତେ ଗରମ, ବାପରେ! ପୁରା ବୁଲାବୁଲି ସରିଲା ପାର୍କ। ଆଉ ଏବେ ଛୁଆମାନେ ସବୁ କ'ଣ ସ୍ନାକ୍ସ ଖାଇବା ପାଇଁ ବାହାରିଛନ୍ତି, ଯାଇଛନ୍ତି। ଆଉ ତାପରେ ଆମେ ଘରକୁ ବାହାରିବୁ। ଆଉ ରେଷ୍ଟୁରାଣ୍ଟ ଖୋଲା ଅଛି। ଆଉ ସେପଟେ ରେଷ୍ଟୁରାଣ୍ଟ, ଏପଟେ ଗୋଟେ ଛୋଟ ଦୋକାନ ଅଛି।
ଯେତେ ଟଙ୍କା ଖାଇବ ସେଇଠି।
ଯାହା ବି ଏଇଠି ମିଳୁଛି, ସେୟା ଖାଇକି ବାହାର।
ସେଇଠି ବି 50 ଟଙ୍କା ଖର୍ଚ୍ଚ ହବ, ଏଇଠି ବି 50 ଟଙ୍କା।
ହଉ, ଠିକ୍ ଅଛି। ତୋତେ ଯୋଉଠି ଭଲ ଲାଗୁଛି ତୁ ସେଇଠିକୁ ଯା, ହେଲା। ଆଉ ବର୍ଗର ଖାଇବୁ। ଥକାରେ ଆଇସ୍କ୍ରିମ୍ ଖାଇଲି। ଆଉ ସ୍ୱାତିକ ଯାଇଛି ଆଉ ଗୋଟେ ଆଇସ୍କ୍ରିମ୍ ଆଣିବା ପାଇଁ, ଆଉ ସେପଟେ ରିତେଶ ଯାଇଛି ଆଉ କ'ଣ ଆଣିବା ପାଇଁ। ଏତେ ସ୍ୱପ୍ନ ଦେଖୁଥିଲା, ଲାଷ୍ଟରେ ପେଟିସ୍ ଆଣିକି ଖାଇଲା। ଆଉ କ'ଣ କ'ଣ ସ୍ୱପ୍ନ ଦେଖିଥିଲା, କ'ଣ କ'ଣ ଖାଇବ, ଦେଖିଲା ବେଳେ ପେଟିସ୍ ଖାଇ। ଛୁଆ ଗୁଡ଼ାକୁ ବହୁତ ଭୋକ ହେଇଗଲାଣି, ସେଥିପାଇଁ ଯାହା ମାନେ ଭୋକ ହେଇଗଲାଣି। ଭୋକ ଲାଗୁଛି?
ଭୋକ ଲାଗୁଛି ତତେ?
ଆଉ କାହିଁ ଖାଉଛୁ?
ଖାଉଛୁ କେମିତି?
ଛୁଆ ଗୁଡ଼ାକ ବୁଲିକିନା ପୁରା ଥକି ଯାଇଛନ୍ତି।